ହେଉଛି ଦ୍ରୌପଦୀ ମୁର୍ମୁଙ୍କର ବାସସ୍ଥାନ, ଦ୍ରୌପଦୀ ମୁର୍ମୁଙ୍କର ଜନ୍ମସ୍ଥାନ, ଇଏ ହେଉଛି ପୈତୃକ ଘର। ଏଇ ଘରୁ ହିଁ ଆରମ୍ଭ ହେଇଥିଲା ତାଙ୍କ ଜୀବନର ଅନେକ କର୍ମମୟ ଜୀବନ, କାରଣ ଏଇଠୁ ହିଁ ସେ ନେତୃତ୍ୱ ନେବା ଶିଖିଥିଲେ, ଏଇଠୁ ହିଁ ସେ ଶିଖିଥିଲେ ସଂସ୍କାର, ଆଉ ଏଇଠୁ ଧୀରେ ଧୀରେ ଆରମ୍ଭ ହେଇଥିଲା ତାଙ୍କ ଜୀବନର ଯାତ୍ରା। ତାଙ୍କ ଜୀବନରେ ସେ ଅନେକ ଝଡ଼ଝଞ୍ଜା ଦେଖିଛନ୍ତି, ଅନେକ ସମସ୍ୟା ଦେଖିଛନ୍ତି, କିନ୍ତୁ ସେ କେବେ ହାର ମାନି ନାହାନ୍ତି, କାରଣ ଏଇ ଘରେ ହିଁ ସେ ଶିଖିଥିଲେ ସଂସ୍କାର, ଏଇ ଘରେ ହିଁ ସେ ଶିଖିଥିଲେ ଆଗକୁ ବଢ଼ିବାର ସେଇ ସାହସ, ଆଉ ସେଇ ସାହସ ବଳରେ ସେ କେବେ ପଛକୁ ମୁହଁ ଫେରେଇ ନାହାନ୍ତି କି ପଛକୁ କେବେ ଚାହିଁ ନାହାନ୍ତି। ଯେବେ ବି ଜୀବନରେ ଯାହା ସମସ୍ୟା ଆସିଛି, ତା ବ୍ୟକ୍ତିଗତ ଜୀବନ ହଉ ବା ରାଜନୈତିକ ଜୀବନ, ସବୁବେଳେ ସେ ଆଗକୁ ବଢ଼ିଛନ୍ତି, କାରଣ ତାଙ୍କ ପରିବାର ତାଙ୍କୁ ଶିଖେଇଛି କେବେ ଡରିବାର ନାହିଁ, କେବେ ପଛକୁ ଅନେଇବାର ନାହିଁ। ଦ୍ରୌପଦୀ ମୁର୍ମୁକୁ ନେଇ ସବୁଠି ଚର୍ଚ୍ଚା, ସମସ୍ତେ ତାଙ୍କର ସଫଳତା କଥା କହୁଛନ୍ତି, କିନ୍ତୁ ଏହି ସଫଳତାରେ ପହଞ୍ଚିବା ପାଇଁ ତାଙ୍କୁ କେତେ ଯନ୍ତ୍ରଣା ମିଳିଛି ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଏଇ ଯନ୍ତ୍ରଣାରେ ଭାଗିଦାରୀ ହୋଇଥିବା, ତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହୋଇଥିବା ତାଙ୍କ ପିଉସୀ, ଯିଏ ତାଙ୍କୁ ଅତି ନିକଟରୁ ଜାଣିଛନ୍ତି, ଆମ ପାଖରେ ଅଛନ୍ତି ତାଙ୍କ ପିଉସୀ ସରସ୍ୱତୀ ଟୁଡୁ। ବୟସରେ ତାଙ୍କଠୁ କମ୍ ହୋଇପାରନ୍ତି, କିନ୍ତୁ ସମ୍ପର୍କରେ ତାଙ୍କ ପିଉସୀ, କାରଣ ସେମାନେ ଗୋଟିଏ ପରିବାରର। ସରସ୍ୱତୀଙ୍କ ସହିତ କଥା ହେବା ଆଉ ଜାଣିବା ଦ୍ରୌପଦୀ ମୁର୍ମୁଙ୍କର କିଛି ନିଜ କଥା, ତାଙ୍କ ହୃଦୟର କଥା ଶୁଣିବା ତାଙ୍କ ମୁହଁରୁ। ଆଜ୍ଞା, ଆପଣ ତାଙ୍କର ପିଉସୀ, ତ ତାଙ୍କର ଅତି ନିକଟତର ସବୁ ସମୟ ରହନ୍ତି, ତ ଏମିତି କିଛି କଥା ଯାହା ଅଛି କି ଯାହା ଆଜି ପର୍ଯ୍ୟନ୍ତ ଆପଣ କେବେ ଭୁଲି ପାରୁନାହାନ୍ତି ତାଙ୍କ ସହିତ ବିତେଇଥିବା ସମୟ?
ହଁ, ଯେମିତିକି ଆମେ ଇଲେକ୍ସନ୍ ସମୟରେ ବି ବହୁତ ସଂଘର୍ଷ କରିଛୁ। ଯେମିତି ଏମିତି ଯେଉଁ ଜାଗାରେ, ମାନେ ଯେଉଁ ଜାଗା ଆମେ ଯାଇଛୁ, ସେ ରାସ୍ତା ନଥାଏ ହେଲା, ଆଉ ପାଣିର ସୁବିଧା ନଥାଏ, ସେମିତି ଆମେ ସଂଘର୍ଷ କରିକି ଆମେ ଇଲେକ୍ସନରେ ବି ବହୁତ ଯାଇଛୁ।
ପିଲାବେଳୁ ସେ କେମିତି ଥିଲେ, ଆଉ ତାଙ୍କ ଜନ୍ମ ସମୟରେ ମଧ୍ୟ ଅନେକ ରୋଚକ କଥା ଅଛି ବୋଲି ଆପଣ କହୁଥିଲେ।
ଗୋଟେ ଶୁଭ କାମ କରିବା ପାଇଁ ଆମର ଏମିତି ପୁତି ବସାଯାଏ, ମାନେ ଘଟ ବସାଯାଏ, ଆଉ ସେଇ ସମୟରେ ସେ ଜନ୍ମ ହେଇଥିଲେ, ମାନେ ବହୁତ ଶୁଭ ଟାଇମରେ।
ସେଦିନ ପବିତ୍ର ଦିନ ବା ଭଲ ଦିନ ଥିଲା, ଶୁଭ ଦିନ ଥିଲା, ଆଉ ଦ୍ରୌପଦୀ ମୁର୍ମୁଙ୍କ ନାଁ ବି ସେ ଦିନ ହିସାବରେ ଅଛି। ବହୁତ ଲୋକ ଜାଣିନଥିବେ କି ଦ୍ରୌପଦୀ ମୁର୍ମୁଙ୍କର ଆଉ ଏକ ନାଁ ଅଛି, ସେ ନାଁଟି କ'ଣ?
ପୁତିମୟ ଆମେ ଘରେ ଡାକୁ।
ତାଙ୍କ ଜୀବନ ତ ଅନେକ ସଂଘର୍ଷ ଆସିଛି, ଯେମିତିକି ସେ ପାଠ ପଢିବା ବି ଏତେ ସହଜ ନଥିଲା ଆପଣଙ୍କୁ?
ନାଇଁ, ସହଜ ନଥିଲା, କାରଣ କାହିଁକି ନା ଯେତେବେଳେ ସେ ସ୍କୁଲ ବି ଯାଉଥିଲେ, ମାନେ ରାସ୍ତା ବି ଏମିତି ଭଲ ନଥିଲା। ଆମର ଇଏ ସମାଜରେ ତ ଅଛି, ମାନେ ଟିକେ ପଢ଼ିବା ପାଇଁ ବି କେହି କହନ୍ତି, "ତୁମେ ପଢ଼ିକି କ'ଣ କରିବ?" ସେମିତି ବି କହନ୍ତି, କିନ୍ତୁ ନାଇଁ, ମାନେ ମୁଁ ପଢ଼ିବି ଆଉ କିଛି କରିକି ଦେଖେଇବି।
କେତେ ସୁଖ ଦୁଃଖ ହୁଅନ୍ତି ଆପଣ ଦି ଜଣ?
ହଁ, ବହୁତ, ମାନେ ଡିପଲି ଆମେ ଆନ୍ତରିକ ସହିତ ବହୁତ କଥାବାର୍ତ୍ତା ବି ଆମେ କରୁ।
ଏଇସବୁ ପରିସ୍ଥିତିରେ ସେ ଅଧୈର୍ଯ୍ୟ ବି ହେଇଯାଉଥିବେ।
ହଁ, ଅଧୈର୍ଯ୍ୟ ବି, ଆଉ ସେଇ ଅଧୈର୍ଯ୍ୟ ଭିତରେ ହିଁ ମାନେ ଗୋଟେ ଶକ୍ତି ଆସିଯାଏ। ଯେତେବେଳେ ସମସ୍ତେ ଚାଲିଗଲେ, ସେତେବେଳେ ସେ ଭାବିଲେ କି ନାଇଁ, ଏବେ ଆହୁରି କିଛି, ଏବେ ତ କେହି ନାହାନ୍ତି, ମୁଁ ଦେଶ ପାଇଁ ଆହୁରି କରିବି।
କିଛି ପରିବର୍ତ୍ତନ ଆସେ ତାଙ୍କ ସ୍ୱଭାବରେ?
ନାଇଁ, ପରିବର୍ତ୍ତନ ତ ମାନେ ଯେମିତି ଅଛି ସେମିତି ହିଁ, ମାନେ କିଛି, ହଁ, କିଛି ବଦଳି ନାହାନ୍ତି, ପୁରା ସିମ୍ପଲ। କିଛି ମୁଁ ଏତେ ବଡ଼ ପଦବୀରେ ଅଛି ଯେ ଆଉ କିଛି ଇଏ ହେବି, ଗର୍ବ ଅହଙ୍କାର ସେମିତି କିଛି ନାହିଁ ତାଙ୍କର ପାଖରେ, ମାନେ ଆଗରୁ ବି ନଥିଲା, ଏବେ ବି ନାହିଁ।
କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କର ପ୍ରିୟ ମଣିଷ, ନିଜର ମଣିଷ, ସୁଖ ଦୁଃଖ ଯାହା ସହିତ କାନ୍ଦିଛନ୍ତି, ହସିଛନ୍ତି, ଏମିତି ସମୟ ଆସିଥିବ ନା, ମିଶିକି କାନ୍ଦିଥିବେ, ମିଶିକି ହସିଥିବେ, କୋଉ ସମୟ ଥିଲା ସେମିତି?
ହଁ।
ଆପଣ ଆଖିରେ ଲୁହ ଚାଲି ଆସୁଛି, ଏମିତି କିଛି ଘଟଣା ଘଟିଛି?
ନାଇଁ, ସେମିତି କିଛି ନାହିଁ।
ସୁଖ ଭିତରେ ଦୁଃଖ ବି ଅଛି, ସେ ଦୁଃଖ କଥା କହିକି ଆପଣ ଆଖି ଛଳଛଳ ହେଇଯାଉଛି। କଣ ଟିକେ କହନ୍ତୁ ଆପଣଙ୍କ ହୃଦୟର କଥା।
ହଁ, କହନ୍ତି, ମାନେ କ'ଣ, ମୋର ବି ଯେତେବେଳେ ସମସ୍ତେ ଚାଲିଗଲେ ଆଉ ତାଙ୍କର ବି ଯେତେବେଳେ ସମସ୍ତେ ଚାଲିଗଲେ, ସେତେବେଳେ କହନ୍ତି, ତୁମେ କିଛି ଚିନ୍ତା କର ନାହିଁ, ଦେଖ ମୁଁ ବି ତ ଏକା ଅଛି, ଏକା ତ ନାହିଁ, ଝିଅ ତ ଅଛି, ତଥାପି ମାନେ ଆମେ ମାନେ କେହି ନଥିଲେ ବି ଭଗବାନ ଆମର ପାଇଁ ଅଛନ୍ତି।
ଇଏ ଲୁହ ଯାହା ସରସ୍ୱତୀଙ୍କ ଆଖିରୁ ବହି ଯାଉଛି, ଇଏ ଲୁହ ହେଉଛି ସେ ପୁରୁଣା ଦିନର କଥା ଆଜି ପୁଣି ସ୍ମୃତି ହୋଇକି ତାଙ୍କ ସାମ୍ନାକୁ ଚାଲି ଆସୁଛି, ଯେମିତିକି ସବୁ ଘଟଣା ଏବେ ଘଟିଛି। କାରଣ ଏମିତି ସମୟ ଥିଲା ଦ୍ରୌପଦୀ ମୁର୍ମୁଙ୍କ ପରିବାର ସମସ୍ତେ ଧୀରେ ଧୀରେ ଚାଲି ଯାଉଥିଲେ, ସେହି ସମୟରେ ସରସ୍ୱତୀଙ୍କ ପରିବାରରୁ ମଧ୍ୟ ସମସ୍ତେ ଚାଲି ଯାଇଥିଲେ, ଆଉ ଇଏ ଉଭୟ ଉଭୟଙ୍କର ସାଥୀ ହୋଇଥିଲେ, ଉଭୟ ଉଭୟଙ୍କ ସହିତ ସୁଖ ଦୁଃଖ ବାଣ୍ଟୁଥିଲେ। ଦ୍ରୌପଦୀ ମୁର୍ମୁ ଯେତେବେଳେ ଏନ୍ଡିଏର ପ୍ରାର୍ଥୀ ହେଲେ, ସେତେବେଳେ ସମସ୍ତେ କହିଲେ କି ଦ୍ରୌପଦୀ ହେଉଛି ଆମର, ବିଭିନ୍ନ ଦଳ କହିଲେ କି ସେ ଆମ ପ୍ରାର୍ଥୀ, ସମସ୍ତେ ଶ୍ରେୟ ନେବାକୁ ଚାହିଁଲେ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ ଜୀବନ କେମିତି ଆରମ୍ଭ ହେଇଥିଲା, ଆମେ କଥା ହେବା। ଆମ ସହିତ ଅଛନ୍ତି ରବୀନ୍ଦ୍ର ପଟ୍ଟନାୟକ, ଯିଏ ତାଙ୍କ ପରିବାର ସହିତ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ। ଆଜ୍ଞା, ଏ ଶ୍ରେୟ ରାଜନୀତି ଭିତରେ କଥା ଆସିଲା କି ସେ ବିଜେପିର ନା ବିଜେଡ଼ିର ନା ସାଧାରଣ କ'ଣ, ସିଏ କେମିତି ଆରମ୍ଭ ହେଇଥିଲା ତାଙ୍କର ରାଜନୈତିକ ଜୀବନ?
ଆଜ୍ଞା, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ସିଏ ଯେତେବେଳେ ଭୁବନେଶ୍ୱରରୁ ଇରିଗେସନ୍ ଆଣ୍ଡ ପାୱାର ଡିପାର୍ଟମେଣ୍ଟରୁ ଚାକିରି ଛାଡ଼ି ଦେଇକି ରାଇରଙ୍ଗପୁର ଆସିଲେ, ସେତେବେଳେ ତାଙ୍କର ହଜବେଣ୍ଡ ଲେଟ୍ ଶ୍ୟାମଚରଣ ମୁର୍ମୁ ଏଠି ବ୍ୟାଙ୍କ ଅଫିସର ଥିଲେ ଏବଂ ମୋର ସୌଭାଗ୍ୟ ଯେ ତାଙ୍କ ହଜବେଣ୍ଡଙ୍କ ସହ ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଇରଙ୍ଗପୁର ବ୍ରାଞ୍ଚରେ ଏକା ସହିତ କାମ କରୁଥିଲୁ। ଆଉ ସେ ଯେତେବେଳେ ଏବେ ଯେଉଁ ତାଙ୍କର ବାସଗୃହ ଅଛି ବାଇଦାପଶି ୱାର୍ଡ଼ ନମ୍ବର 2 ରାଇରଙ୍ଗପୁର ମ୍ୟୁନିସିପାଲିଟିର, ସେଇ ଘରଟାକୁ ସେ କିଣିଲେ ଏବଂ ସେ 93ରେ ସେ ଘର କିଣିଲେ ଏବଂ 94ରେ ସେ 94ରୁ 97 ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ସେ ଅବୈତନିକ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କଲେ। ତ ଇତିମଧ୍ୟରେ 97 ମସିହାରେ ଯେଉଁ ରାଇରଙ୍ଗପୁର ମ୍ୟୁନିସିପାଲ ଇଲେକ୍ସନ୍ ହେଲା, ସେ ଇଲେକ୍ସନରେ ସେଇ ଯେଉଁ ଟ୍ରାଇବାଲ ଲେଡ଼ି ପାଇଁ ୱାର୍ଡ଼ ନମ୍ବର 2ଟା ରିଜର୍ଭ ରହିଲା। ମାନେ ଏବେ ଯେଉଁ ଘର ଅଛି ମ୍ୟାଡ଼ାମଙ୍କର, ସେଇ ଯେଉଁ ୱାର୍ଡ଼ ନମ୍ବର 2ରେ, ସେଥିରେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଖୋଜାଗଲା ଯେ ଶିକ୍ଷିତ ମହିଳା, ଆଦିବାସୀ ମହିଳା କିଏ ଠିଆ ହେଇପାରିବ। ତ ସବୁ ପାର୍ଟି ଚାହିଁଲେ ଯେ ବିଜେପି, ବିଜେଡ଼ି, କଂଗ୍ରେସ, ଜେଏମ୍ଏମ୍ ସମସ୍ତେ ଚାହିଁଲେ ଦ୍ରୌପଦୀ ମୁର୍ମୁଙ୍କୁ ମାନେ ପ୍ରାର୍ଥୀ ଭାବରେ ନେବା ପାଇଁ ଏବଂ ତାଙ୍କୁ ସେ ପ୍ରାର୍ଥୀ ଭାବରେ ଠିଆ କରି। କିନ୍ତୁ ସେ ରାଜନୀତିରେ ପ୍ରବେଶ ପାଇଁ ପ୍ରଥମେ ଚାହୁଁନଥିଲେ, ସିଏ ବି ତାଙ୍କ ହଜବେଣ୍ଡ ବି। ତ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଶେଷ ପର୍ଯ୍ୟାୟରେ ଆଉ ଯେଉଁ ଆପଣଙ୍କର ତାଙ୍କୁ ସବୁ ବିଜେପିର ସବୁ ଯେଉଁ ମୋଟିଭେଟ୍ କରାଗଲା, ତାଙ୍କୁ ସବୁ ସେ ପ୍ରବର୍ତ୍ତା ଯିବାରୁ ସେ ଶେଷରେ ବିଜେପି ଟିକଟରେ ଏବଂ ଶେଷ ମୁହୂର୍ତ୍ତରେ ଛିଡ଼ା ହେଲେ 1997ରେ ଏବଂ ସେ ବିଜୟିନୀ ହେଲେ କାଉନସିଲର ଭାବରେ। ତ ଶେଷରେ ତାଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ତାଙ୍କର ଯେଉଁ ବିଜେପି ପ୍ରତି ଯେଉଁ ସମର୍ପଣ ଭାବ ଏବଂ ତାଙ୍କର ଯେଉଁ ପାର୍ଟି ପ୍ରତି ଯେଉଁ ଆନ୍ତରିକତା ଏବଂ ଯେଉଁ ନିଷ୍ଠା, ତାଙ୍କ କାର୍ଯ୍ୟ ଦକ୍ଷତା ସବୁକୁ ବିଚାରକୁ ନେଇକରି ତାଙ୍କୁ ଯେତେବେଳେ 2000 ମସିହାରେ ଆପଣଙ୍କର ବିଜେଡ଼ି ବିଜେପି ଭିତରେ ଗୋଟେ ପ୍ୟାକ୍ଟ ହେଲା, ଗୋଟେ ମେଣ୍ଟ ହେଲା ଯେ ତାଙ୍କର ନିର୍ବାଚନ ଲଢ଼ିବେ ମିଳିତ ଭାବରେ, ରାଇରଙ୍ଗପୁରର ଯେଉଁ ଆଦିବାସୀ ପାଇଁ ଯେଉଁ ସଂରକ୍ଷିତ ସିଟ୍ଟାକୁ ସେ ଛାଡ଼ି ଦିଆଗଲା ବିଜେପିକୁ। ତ ବିଜେପି ଚିନ୍ତା କଲା ଯେ ରାଇରଙ୍ଗପୁର ଜଣେ ମହିଳା ପ୍ରାର୍ଥୀଙ୍କୁ ଦେବ। ସେ ପ୍ରଥମ ବିଧାୟିକା ହେଲେ ଏବଂ 2000 ମଧ୍ୟରେ ସିଏ ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ ହେଲେ, ଏ ଯେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ଏବଂ ଶେଷ 2 ବର୍ଷ ମତ୍ସ୍ୟ ପଶୁପାଳନ ବିଭାଗର ରହିଲେ। ତ ଗୋଟେ ଯେଉଁ 4 ବର୍ଷ ଭିତରେ ସେ ଦୁଇଟା ପାଇଛନ୍ତି ବିଭାଗ।
ଜୀବନର ଯେତେବେଳେ ଗୋଟେ ପରେ ଗୋଟେ ପରିସ୍ଥିତି ଏମିତି ଆସିଲା, ତାଙ୍କ ପାଇଁ ସୁଯୋଗ ଆସିଲା, ସେ କାଉନସିଲର ସମୟ ହେଉ ବା ବିଧାୟିକାର ସମୟ ହେଉ ବା ପରବର୍ତ୍ତୀ ସମୟରେ ରାଜ୍ୟପାଳ ଆଉ ଏବେ ରାଷ୍ଟ୍ରପତି ଭଳି ଏକ ଉଚ୍ଚ ପଦର ସୁଯୋଗ, ଏ ସୁଯୋଗ ତାଙ୍କୁ ନେଇଛି ଆଉ ଏକ ପରିଚୟ। ଆଉ ଏ ସୁଯୋଗକୁ ସେ କେବେ ହାତଛଡ଼ା କରିନାହାନ୍ତି। ଆଉ ତାଙ୍କ ନେତୃତ୍ୱ ଯାହା ସେ ପିଲାବେଳୁ ନେଉଥିଲେ, ତାହା ମଧ୍ୟ ଲୋକଙ୍କୁ ଦେଖେଇଛନ୍ତି କି ସେ ଭଲ ନେତୃତ୍ୱ ନେଇପାରନ୍ତି।